ତ ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ ଚ୍ୟାନେଲକୁ। ତ ଆଜି କିଛି ୱାର୍କ କରିବା। ତ ଚାଲନ୍ତୁ, ଆଜି କ'ଣ ୱାର୍କ କରିବା ସେ ଉପରେ ଫାର୍ଷ୍ଟ ଡିସ୍କସ୍ କରିଦେବା କିଛି। ତ ଆଜି ଆମେ କ'ଣ କରିବା ନା ୱାର୍କର ଗୋଟେ ପଜିଟିଭ କରିବା, ୱାର୍କର ଗୋଟେ ନେଗେଟିଭ କରିବା। ତା ସହିତ ଆମେ କ'ଣ କରିବା, ତାର କିଛି ଏକ୍ସାମ୍ପଲ ସହିତ ବି ପଢ଼ିବା। ଓକେ, ତ ଫାର୍ଷ୍ଟ ଜିନିଷ ୱାର୍କ କାର୍ଯ୍ୟ ଯୋଉ ଅଛି ସେ ତ ପଜିଟିଭ ହଁ କି ନାହିଁ? ଯାହା ବି ହୁଏ ସବୁ ହୁଏ, ଯୁଗ୍ମାଙ୍କର ହୁଏ। ତ ଏଠି ଆମେ ଦେଖିବା କ'ଣ ଯେ ବିଯୁଗ୍ମାଙ୍କର ବି ଦେଖିବା, ନେଗେଟିଭ ବି ଏଠି ଆମେ ଦେଖିବା, ବୁଝୁଛୁ? ତ ଚାଲ ଫାର୍ଷ୍ଟ କିଛି ଏକ୍ସାମ୍ପଲ ସହିତ ଆମେ କ'ଣ କରିବା, ଡିସ୍କସ୍ କରିବା। ତ ଫାର୍ଷ୍ଟ ଆପଣମାନେ ସମସ୍ତେ ଭଲ ଥିବେ, ଆପଣମାନେ ସମସ୍ତେ ଜୟ ଜଗନ୍ନାଥ। ଓକେ, ତମେ ଯଦି କିଛି ବି ଖାତା ପେନ୍ ନ ନେଇକି ଆସୁଛନ୍ତି, ତାହେଲେ ଫଟାଫଟ ନେଇକି ଆସନ୍ତୁ, ଆଉ ବସନ୍ତୁ ପାଖରେ, ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝି ସାରିଲା ପରେ ଆପଣମାନେ ନିଜେ ବି ସେଠି କିଛି ବି ରାଇଟିଂ କରିପାରିବେ। ଚାଲ, କିଛି ବି ଟାଇମକୁ ବର୍ବାଦ ନ କରିକି ଟାଇମକୁ ଆମେ କ'ଣ କରିବା, ୟୁଟିଲାଇଜ କରିବାକୁ ଶିଖିବା। ୟୁଟିଲାଇଜ କରିବା ଶିଖିବାନି, ଫାର୍ଷ୍ଟ ଦେଖିବା କାର୍ଯ୍ୟ ନେଗେଟିଭ। କାର୍ଯ୍ୟ କ'ଣ କହିବି ନା ଗୋଟେ କଣ ପଜିଟିଭଲି କହିବି, ହଇନି, ଯୋଉଟାକୁ ଆଉ ଗୋଟେ ପ୍ରକାର କଣ ନେଗେଟିଭ କହିବି, ବୁଝିଲେ? ତ ଏଠି କ'ଣ ହେଲା, ଉତ୍ପାକ ଦେନ୍ ଇଏ ଆସିବ କ'ଣ ବିଯୁଗ୍ମାକ। ତ ଏଠି ଯୋଉ ଯୁଗ୍ମାକ ଯଦି ପ୍ଲସ୍ ଆସିବ, ଯୋଉ କାମ ହବ ସେ କ'ଣ ପଜିଟିଭ ରହିବ। ଗୋଟେ ଏକ୍ସାମ୍ପଲ, ଓକେ, ସପୋଜ ଧରିନିଅ ତମେ କ'ଣ କରୁଛ ନା କିଛି ଉଚ୍ଚ ଜାଗାରେ ଅଛ। ସପୋଜ ଛୋଟଖାଟରେ ଏମିତି ଗୋଟେ ପାହାଡ଼ ଅଛି ଆଉ ତମେ ଏଠି ଅଛ, ବୁଝାଗଲା? ତ ଏଠି ତମେ ଥିଲା ସମୟରେ ତମେ କଣ କରିବ ନା ସ୍ଥାନ ଏ ରୁ କୋଉଠିକି ଆସିବ, ବି କୁ ଆସିବ, ଏମିତି ଆସିବ, ହଇନି? ଯେତେବେଳେ ତମେ କଣ କରିବ, ଏଇ ପାହାଡ଼ର ଏପଟକୁ ଆସିବ, ହଇନି? ତ ସେତେବେଳେ କଣ ହବ ନା ଯେତେବେଳେ ଯୋଉ ଆମର ମାଧ୍ୟାକର୍ଷଣ ଅଛି, ଯାହାକି ଅଲରେଡି ତମମାନଙ୍କର ପଢା ହେଇଯାଇଛି, ଯଦି ସେ ଭିଡିଓ ଦେଖିନ ତାହେଲେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡିଓ ଦେଖିବ, ସେଠି କାମ କରିବ। ତ କଣ ହବ, ଯେତେବେଳେ ଏ ଆସିବ ଏପଟକୁ, ଆର ସାହାଯ୍ୟ କିଏ କରିବ, ଗ୍ରାଭିଟି, ହଇନି? ଯାର ଇଣ୍ଡିକେଟ କରୁଛନ୍ତି ଆମେ ଜି ବୋଲି ଆମେ ଇଣ୍ଡିକେଟ କରୁଛନ୍ତି, ହଇନି? ତ ଦେଖ, ଏ ସାହାଯ୍ୟରେ ରହିଲା। ତ ଆକୁ କଣ କରିବା, ଏବେ ଆମେ ଯଦି ଜଣଙ୍କର କିଛି ସାହାଯ୍ୟରେ ରହୁଛନ୍ତି ବା ଜଣଙ୍କୁ କିଛି ସାହାଯ୍ୟ କରୁଛନ୍ତି, ତାହେଲେ ତାକୁ ଆମେ କଣ କହୁଛନ୍ତି, ଭଲ ବୋଲି କହୁଛନ୍ତି, ପଜିଟିଭ, ପଜିଟିଭ। ଏବେ ସପୋଜ କର ତମର କିଛି ବି ପ୍ରୋବ୍ଲେମ ଅଛି, ଯେମିତିକି କିଛି ସଲ୍ଭ ହଉନି ତମର ନ୍ୟୁମେରିକାଲ, ଯଦି ତମର କିଛି ସାଙ୍ଗ ଆସିଲେ ତମକୁ କଣ କଲା, ସେଟା ସଲ୍ଭ କରିବା ସାହାଯ୍ୟ କରିଲା, ତାହେଲେ ସେଟା କଣ ହେଲା, ପଜିଟିଭ ହେଇଗଲା, ସେ ତମକୁ ସାହାଯ୍ୟ କଲା କିଛି, ବୁଝିଲେ? ସେ ଏଠି କଣ ହଉଛି, ଆମର ଇଏ ଆକୁ ସାହାଯ୍ୟ କରିପାରୁଛି, ତ ଏଠି କଣ ହଉଛି, ସାହାଯ୍ୟ କରିପାରୁଛି, ତ ଇଏ କଣ ହବ, ୱାର୍କ ପଜିଟିଭ ହବ, ବୁଝାଗଲା? ସେ ଦେଖ, ଆମେ ଯଦି କିଛି ବି ପାହାଡ଼ ଚଢୁଛନ୍ତି କିମ୍ବା ତ ଆମକୁ ଯିବା ପାଇଁ ଯେତିକି ସମୟ ଲାଗିଥିବ, ଆସିବାକୁ ସେତିକି ସମୟ ଲାଗିନଥାଏ। କାହିଁକି? ଏଇ କେସ୍ ପାଇଁ। ମାନେ କଣ ହଉଛି ନା ଯେତେବେଳେ ଆମେ ତଳକୁ ଆସୁଛନ୍ତି ସେତେବେଳେ କଣ ହବ, ଆମର ସାହାଯ୍ୟରେ ମାନେ ଆମ ସାହାଯ୍ୟରେ ଅଛି କି ଗ୍ରାଭିଟି ଅଛି, ଯାହାଫଳରେ ଆମେ ଧୀରେ ତଳକୁ ପଳେଇ ଆସୁଛନ୍ତି, ଟାଣିକିରି ଆସୁଛନ୍ତି। ତ ଏଇଟା ହଉଛି କଣ ଆମର ପଜିଟିଭଲି ୱାର୍କ, ବୁଝାଗଲା? ତ ଏଠି ସହିତ ଆହୁରି କଣ କରିପାରିବ ନା ଫାର୍ଷ୍ଟ ଜିନିଷ ବୁଝିସାରିଲା ଯେ ଆମେ କଣ କହୁଛନ୍ତି ନା ଫାର୍ଷ୍ଟ ଅଲରେଡି ପଢି ସାରିଛନ୍ତି ଯେ କଣ ଯଦି କିଛି ବି ଯଦି ଆମେ ବଳ ପ୍ରୟୋଗ କରୁଛନ୍ତି, ତାହେଲେ ବସ୍ତୁଟା ଯଦି ବିସ୍ଥାପନ ହେଲା ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ, ତାହେଲେ ଯାଇକରି କଣ ହବ, ସେଠି କାର୍ଯ୍ୟ ହେଲା ବୋଲି କୁହାଯିବ, କାର୍ଯ୍ୟ ସଂଘଟିତ ହେଲା ବୋଲି କୁହାଯିବ। ତ ଆମେ ଯଦି ଗୋଟେ କାନ୍ଥକୁ ଯଦି ବଳ ପ୍ରୟୋଗ କରିବା, କାନ୍ଥକୁ ବଳ ପ୍ରୟୋଗ କରିବା, କାନ୍ଥ ଯଦି ଯେମିତି ସେମିତି ସେ ରହିଲା, କିଛି କାମ ହେଲାନି, ଆମେ ଅଲରେଡି ଏଇଟା କଣ ପଢି ସାରିଛନ୍ତି, ବୁଝିଲେ? ତ ନେକ୍ସଟ ଜିନିଷ ବୁଝିଗଲା। ତ ନେକ୍ସଟ ଜିନିଷ କଣ ଦେଖିବା ଆମେ, ଯୋଉଟା କି ଆଉ ଗୋଟେ ଜିନିଷ, ଲିଫ୍ଟରେ ଯଦି ତମେ କେବେ ଯାଇଥିବ, ଲିଫ୍ଟ ଯେତେବେଳେ କଣ ହେଇଥାଏ ତଳକୁ ଆସିଥାଏ, ତ ତମକୁ କଣ ଲାଗିଥାଏ, ସେଇଟାକୁ ଫ୍ରି ଫଲ୍, ମୁକ୍ତ ପତନ ବୋଲି କହୁଛନ୍ତି, ଯୋଉଟାକି ବୁଝୁଛନ୍ତି? ସେଇଟା ଆମେ ଅଲରେଡି ଦେଖି ସାରିଛନ୍ତି କିଛି ନାହିଁ, ଯାହାକି ଆମେ କଣ ଗ୍ରାଭିଟିର ସାହାଯ୍ୟରେ, ବୁଝୁଛନ୍ତି? ଗ୍ରାଭିଟି ଯେପଟେ ଆମକୁ ଟାଣିବାକୁ ଚାହୁଁଛନ୍ତି ସେପଟେ ଟାଣି ହେଇକି ଆସୁଛନ୍ତି, ହେଲା। ତ ଏବେ ନେଗେଟିଭ କ'ଣ ହବ? ଯେତେବେଳେ ୱାର୍କ ନେଗେଟିଭ ହବ କ'ଣ ହବ ଦେଖ, ତମେ ଯେତେବେଳେ କ'ଣ କରିବ ନା ଏବେ ଏଠୁ କ'ଣ କରିବ? ଉପରକୁ ଚଢିବ, ବୁଝାପଡୁଛି? ତ ତମର ଏଗେନଷ୍ଟରେ ରହିଲା କିଏ? ତମର ବିପକ୍ଷରେ କିଏ ରହିଲା? ଗ୍ରାଭିଟି ରହିଲା, ହଁ, ଗ୍ରାଭିଟି ରହିଲାନି? ଯେମିତି କି ଏକ୍ସାମ୍ପଲ ଆମେ ରହିଲା ଲିଫ୍ଟ ରହିଲା, ହଁ, ଲିଫ୍ଟରେ ଯେତେବେଳେ ତମେ କ'ଣ କରୁଛ, ଏଠୁ ଉପରକୁ ଉଠୁଛ, ଉପରକୁ ଉଠିବା ସମୟରେ କ'ଣ ହଉଛି? ତମକୁ ଲାଗୁଛି କି ମୋର କିଛି ୱେଟ୍ ଅଛି, ମୋର କିଛି ଓଜନ ଅଛି, ବା ତମକୁ ଓଜନ କିଛି ବଢିଗଲା ଲାଗୁଛି। କାହିଁକି ସେ ତମକୁ ଉପରକୁ ଉଠଉଛି? କାହାର ବିପରୀତରେ, ମାନେ କାହା ବିରୋଧରେ ଉଠଉଛି? ଗ୍ରାଭିଟିର ବିରୋଧରେ ସେ ତମକୁ ଉଠଉଛି। ତ ସେଥିପାଇଁ ତମକୁ ସେ ଲାଗେ। ତ ସେଇ କେସରେ କ'ଣ ହେଇଥାଏ? ନେଗେଟିଭ ହେଇଥାଏ, ବୁଝିଗଲା? ତ ଏଇ ସବୁ ଜିନିଷ ଅଛି। ତ ଆମେ ଯଦି ନ୍ୟୁମେରିକାଲ ଦେଖିବାକୁ ଯିବା ତାହେଲେ କ'ଣ ହଉଛି? ଆମେ କ'ଣ ଫର୍ମୁଲା ବାହାର କରିଥିଲେ? W is equal to Fs ବାହାର କରିଥିଲେ, ହଁ କି? ତ ଏବେ ଦେଖ, ଫୋର୍ସ ବୁଝିଲେ, ବଳ କେବେ ବି ନେଗେଟିଭ ହବନି, କାହିଁକିନା ତମେ ବଳ ପ୍ରୟୋଗ କରୁଛ, ପଜିଟିଭଲି ହିଁ କରୁଛ, ବୁଝିପାରିଲନି? ତାପରେ ଆସିଲା କ'ଣ? ବିସ୍ଥାପନ ଆସିଲା। ବିସ୍ଥାପନ କ'ଣ ନା ଦେଖ, ବିସ୍ଥାପନ ମାନେ ନେଗେଟିଭ, ବୁଝିଲେ? ଯାହାକି ଆମର ଯଦି ଏଇ ନିୟମକୁ ହିସାବରେ ଯଦି ଦେଖିବାକୁ ନେବା, work positive and negative, W is equal to Fa into minus S. Clear? Okay. So W is equal to କ'ଣ ହେଇଯିବ? Minus Fs. ବୁଝିଲେ? W is equal to minus Fs ହେଇଯିବ। ବୁଝାଗଲା? ତ ଇଏ ହଉଛି ଆର କ'ଣ କାର୍ଯ୍ୟ ବୋଲି କହୁଛନ୍ତି, କାର୍ଯ୍ୟ ଅଟେ, ବୁଝାଗଲା? ଇଏ ହଉଛି FS। ତ ଏଠି କ'ଣ କରିବା? ତ ଏଠି ଆମେ କ'ଣ କରିବା? କିଛି ନ୍ୟୁମେରିକାଲ ବି ଦେଖିବା, ଓକେ, ନେକ୍ସଟ କ୍ଲାସରେ। ତ ଆପଣଙ୍କୁ କିଛି ବି ଯଦି ବୁଝା ପଡ଼ିନାହିଁ ତାହେଲେ କମେଣ୍ଟ ସେକ୍ସନ କମେଣ୍ଟ କର, ବା ଆମର ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତମେ ସେଠି ବି ଜଣେଇ ପାରିବ, ସେଠି ବି ପଚାରି ପାରିବ, ବା ଆମକୁ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବ। ଡିସ୍କ୍ରିପସନ୍ ଆମର ଲିଙ୍କ୍ ଅଛି, ଆମର ନମ୍ବର ବି ଅଛି, କଣ୍ଟାକ୍ଟ କରିବ। କିଛି ବି ଡାଉଟ୍, ଅନନେସେସାରୀ କିଛି ବି କଣ୍ଟାକ୍ଟ କରିବ ନାହିଁ। କିଛି ବି ଡାଉଟ୍ ଅଛି ଦେନ୍ କଣ୍ଟାକ୍ଟ କରିବ, ଓକେ, ବୁଝିହେଲା? ତ I Hope ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ। ଆପଣମାନଙ୍କୁ ଯଦି ବୁଝା ପଡ଼ିଛି ଭଲ କଥା, ଯଦି ବି ବୁଝା ପଡ଼ିନାହିଁ ତାହେଲେ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ପୁଣି ଥରେ ବୁଝେଇଦେବୁ, ଓକେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଏମିତି ଟପିକ୍ ବହୁତ ଗୁଡ଼ାକ ଅଛି। ଆପଣଙ୍କୁ ଫିଜିକାଲ ସାଇନ୍ସ ଇଜିରେ ବୁଝେଇବା ପାଇଁ କିଛି ବି ନୁହେଁ, ଆପଣଙ୍କୁ ଘୋଷିବାକୁ ପଡ଼ିବନି କିଛି, ବାସ୍ ତାକୁ ବୁଝିଗଲେ ହେଇଗଲା, ଓକେ। ବାସ୍ ତାକୁ କେମିତି ଲେଖିବ ସେଇଟା ନିଜ ଲାଙ୍ଗୁଏଜରେ ବି ଲେଖିହେବ, ସେମିତି କିଛି ନୁହେଁ, ଯାହା ବୁଝିବେ ତାହା ଲେଖିବେ। I Hope ଆପଣଙ୍କୁ ବୁଝା ପଡ଼ିଲା। ତ thank you. ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ପକ୍କା କରିକି